ଗୋପ ବ୍ଲକ ଅନ୍ତର୍ଗତ ବିରିତୁଙ୍ଗ କେନ୍ଦ୍ରୀୟ ଆସନଠାରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀଙ୍କ ପ୍ରବର୍ତ୍ତିତ 74 3 ଦିନିଆ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଆରମ୍ଭ ହୋଇଛି। ନୀଳାଚଳ ସାରସ୍ୱତ ସଂଘ ତତ୍ତ୍ୱାବଧାନରେ ଆୟୋଜିତ ଏହି ଭକ୍ତ ସମ୍ମିଳନୀର ପ୍ରଥମ ଦିବସର ପ୍ରଥମ ଅଧିବେଶନରେ ଅନ୍ତରଙ୍ଗ ସଭା, ଶ୍ରୀ ଶ୍ରୀ ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା, ବନ୍ଦନା ଓ ପ୍ରାର୍ଥନା ଆଦି ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ସଭାପତିତ୍ୱ କରିଥିଲେ ନୀଳାଚଳ ସାରସ୍ୱତ ସଂଘର ସଭାପତି ଡକ୍ଟର ଗୁରୁପ୍ରସାଦ ଛୋଟରାୟ। ସମ୍ମିଳନୀ ଅଭ୍ୟର୍ଥନା କମିଟି ସଭାପତି କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟବକ୍ତା ଭାବେ ଯୋଗଦେଇ ଡକ୍ଟର ଗୋଲକ ବିହାରୀ ସାହୁ ଠାକୁର ନିଗମାନନ୍ଦ ସରସ୍ୱତୀଙ୍କ ସମ୍ପର୍କରେ ବହୁ ତଥ୍ୟ ପ୍ରଦାନ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ସଭାରେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଓ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିବସରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସହସ୍ରାଧିକ ଭକ୍ତ ଓ ସାଧୁସନ୍ଥ ଯୋଗ ଦେଇଥିଲେ।
ଏ ଠାକୁରଙ୍କ କଥାରେ ବିଶ୍ୱାସ ନାହିଁ। ତେଣୁ ଏଇ ବିଶ୍ୱାସ ଠାକୁରଙ୍କ କଥା କଲେ ନେଲେ, ତାପରେ ଯେଉଁ କଥା କଥା। ତେଣୁ ସେଇଦିନ ଠାରୁ ଅଗଣିତ ଭକ୍ତ ଭାଇ ଓ ମାଆମାନଙ୍କ ପାଖରୁ ଠାକୁରଙ୍କୁ ପାଇ, ଅର୍ଥାତ୍ ଠାକୁରଙ୍କର ନିତ୍ୟ ବର୍ତ୍ତମାନ ଅନୁଭବ କରି ଜୀବନ ଧନ୍ୟ କରୁଛନ୍ତି। ଏ ହେଲା ବୀରତୁଙ୍ଗଠାରେ ଭକ୍ତ ସମ୍ମିଳନୀର 1955 ମସିହାରେ ପ୍ରଥମ ଭକ୍ତ ସମ୍ମିଳନୀ ବୀରତୁଙ୍ଗରେ, ନବମ ଭକ୍ତ ସମ୍ମିଳନୀ ସେଇଟା ଅନୁଷ୍ଠିତ ହେଇଥିଲା ଥିଲେ, କିନ୍ତୁ ମୁଁ କୌଣସି କାର୍ଯ୍ୟବଶତଃ ଯାଇପାରିନଥିଲି। ଠାକୁର ଅଭିମାନ କରି ତାଙ୍କୁ ଉତ୍ତର ଦେଲେ, କହିଲେ, ହଁ, ମୁଁ ସମ୍ମିଳନୀକି ଡାକିଲିନି ବୋଲି ଆସିପାରିଲୁନି, କିନ୍ତୁ ଯମ ଡାକରାକୁ କ'ଣ ଏଡ଼େଇ ଦେଇପାରିବୁ? ତେଣୁ ଠାକୁରଙ୍କର ଏତେ ପ୍ରାଣପ୍ରିୟ ଅନୁଷ୍ଠାନ, ତାଙ୍କର ସ୍ଥୂଳ ଦେହ ରକ୍ଷା ପରେ ଉତ୍କଳରେ ତାଙ୍କ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘର ଭକ୍ତମାନଙ୍କର ହୃଦୟାଧିପତି ରୂପରେ ନିତ୍ୟ ବର୍ତ୍ତମାନ ସେ ରହିଛନ୍ତି। ସତ୍ୟ ଚୈତନ୍ୟ ବ୍ରହ୍ମଚାରୀ ଠାକୁରଙ୍କୁ ଅନୁରୋଧ କରିବି ଅଳ୍ପ ସମୟ ଭିତରେ ତାଙ୍କର ଭାଇ ଆଉ ଅନ୍ୟମାନଙ୍କ ପାଇଁ ହରିଚନ୍ଦନର କାର୍ତ୍ତିକ ଭାଇ, ଆଉ ଯେଉଁ ଯେଉଁମାନେ ଅଛନ୍ତି କାକଟପୁର ଜାଣିନାହାନ୍ତି। ତେଣୁ ଯେଉଁମାନଙ୍କର ସ୍ୱଧାମଗତ ଭକ୍ତମାନଙ୍କ ପାଇଁ ପୁରୁଷୋତ୍ତମ ଭାଇ କାକଟପୁର, ଯେଉଁ ଅନ୍ୟମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ଜଣାଇବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଜୟ ଗୁରୁ। ଜୟ ଗୁରୁ। ବର୍ତ୍ତମାନ ଭାରତୀ ମହାପ୍ରଭୁଙ୍କୁ
ଉବୁଟୁବୁ କରୁଥିବା ସ୍ୱାମୀ ତ୍ରୈଲୋକ୍ୟ ଭାରତୀ ମହାରାଜଜୀ ଏବଂ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ମହାରାଜଜୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।